ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ରାଜାମାଟୁ ଜାତୀୟ ରାଜପଥରେ ଟ୍ରଲର ଓ କାର୍ ମୁହାଁମୁହିଁ ଧକ୍କା। ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା, ତିନି ଜଣ ଗୁରୁତର ହୋଇଛନ୍ତି। ଘଟଣା ଯାହା ଘଟିଛି, ଜଣାପଡ଼ିଛି ଯେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି ତାହା ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଟ୍ରଲର ସହିତ କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ଏ ଘଟଣା ଯାହା ଚାଞ୍ଚଲ୍ୟ, ପୁରା ଅଞ୍ଚଳରେ ମଧ୍ୟ ଶୋକର ବାତାବରଣ। ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ରାଜାମାଟୁ ଜାତୀୟ ରାଜପଥରେ ଏ ଘଟଣା ଘଟିଛି।
ର ର ର, କ'ଣ ଯାଉଛୁ?
ତିନି ଜଣ ଗୁରୁତର ମଧ୍ୟ ହୋଇଛନ୍ତି, ଗୁରୁତରଙ୍କୁ ହସ୍ପିଟାଲ ନିଆଯାଇଛି।
ଚେକିଂ।
ଏକଦମ ଭୟଙ୍କର ଦୁର୍ଘଟଣା।
ଆରେ ର ବାବୁ, ଆରେ
ଦେଖନ୍ତୁ ଆପଣ, ଏ କାରଟି କିଭଳି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ତା ଭିତରୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ମହେଶ୍ୱର ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଏ ଘଟଣାକୁ ନେଇକି କ'ଣ ଅଧିକ ସୂଚନା ରହୁଛି?
ଯୋଉ ଦୁର୍ଘଟଣା ଘଟିଛି ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣା। ଏ ଦୁର୍ଘଟଣାରେ ମା ଝିଅ ଦୁଇ ଜଣଙ୍କର ଜୀବନ ଯାଇଛି। ମା ଜଣେ ଶିକ୍ଷୟିତ୍ରୀ ଥିଲେ, ଜଗା ଦର୍ଶନ ପାଇଁ ପୁରୀକୁ ଯାଇଥିଲେ। ପ୍ରଥମେ ବିଶାଖାପାଟଣା, ବିଶାଖାପାଟଣାରୁ ପୁରୀ ଯାଇ ନବରଙ୍ଗପୁର ଫେରୁଥିବା ସମୟରେ ନବରଙ୍ଗପୁର ପାଖାପାଖି 15-20 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପାଖାପାଖି ସକାଳୁ ଘଟିଛି। ଏଣୁ ଅନୁମାନ କରାଯାଇପାରେ ଯେ ହୁଏତ ଦୁଇଟି ଗାଡି ମୁହାଁମୁହିଁ ହେଇଛି। ମୁହାଁମୁହିଁ ହେବା ଫଳରେ ନିୟନ୍ତ୍ରଣ ପରସ୍ପର ମୁହାଁମୁହିଁ ଦୁର୍ଘଟଣା ହେଇଛି। ଦୁର୍ଘଟଣାରେ
ଟିକେ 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 ଟିକେ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ପ୍ରାଥମିକ ଚିକିତ୍ସା କରାଗଲା, କିନ୍ତୁ ଅବସ୍ଥା ଯେତେବେଳେ ଗୁରୁତର ହେଇଛି ସେମାନଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ନବରଙ୍ଗପୁରକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ମଧ୍ୟ ଚିକିତ୍ସା ଚାଲିଛି।
ର ର ର, କ'ଣ ଯାଉଛୁ? ଚେକିଂ। ଆରେ ର ବାବୁ, ଆରେ
ଯେହେତୁ ଅବସ୍ଥା ଗୁରୁତର ଅଛି, ତେଣୁ ଅନ୍ୟତ୍ର ମେଡିକାଲକୁ ସ୍ଥାନାନ୍ତର କରିବାର ସମ୍ଭାବନା ରହିଛି। ବିଜୟଲକ୍ଷ୍ମୀ,
ମୋଟ କେତେ ଜଣ ରହିଥିଲେ ଗାଡ଼ି ଭିତରେ?
ଦେଖନ୍ତୁ, ଯେହେତୁ ଗାଡି ଛୋଟ ଗାଡି, ତେଣୁ ସେଇ ଗାଡିରେ ମୋଟ 5 ଜଣ ଥିଲେ। 5 ଜଣ ଭିତରୁ 3 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି ଏବଂ ଦୁଇ ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ 3 ଜଣ ଗୁରୁତର ଭାବରେ ଆହତ ହେଇଛନ୍ତି। ଯେହେତୁ ଗୋଟିଏ ବୁଲାଣିଆ ଏବଂ ଛକ ଜାଗାଟା ହେଇଛି, ପ୍ରଧାନୀଗୁଡା ନିକଟସ୍ଥ ରାଜାମାଟୁ ଛକ ଯାହା କୁହାଯାଏ, ସେଇ ଛକରେ ରାସ୍ତା ବୁଲାଣିଆ ଅଛି ଏବଂ ଛକ ଜାଗା ହେଇଛି।
ସେ ସ୍ଥାନରେ ଦୁର୍ଘଟଣା ଘଟିବା ପରେ କେତେ ସମୟ ପରେ ସେଠାରେ ତାଙ୍କୁ ଉଦ୍ଧାର କରାଯାଇଥିଲା?
ପରିସ୍ଥିତି
ବିଳମ୍ବ ହୋଇଯାଇଥିଲା କି ଉଦ୍ଧାର କରିବା?
ଦେଖନ୍ତୁ, ଯେତେବେଳେ ଦୁର୍ଘଟଣା ଘଟିଛି, ଦୁର୍ଘଟଣା ଘଟିବା ସାଙ୍ଗେ ସାଙ୍ଗେ ଖବର ପାଇ ପାପଡ଼ାହାଣ୍ଡିର ପୋଲିସ ଏବଂ ଅଗ୍ନିଶମ ବିଭାଗ ସଙ୍ଗେ ସଙ୍ଗେ ପହଞ୍ଚୁଛନ୍ତି।
ଟିକେ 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 ଟିକେ। ର ର ର, କ'ଣ ଯାଉଛୁ?
ଅଗ୍ନିଶମ ବିଭାଗ ଏବଂ ପାପଡ଼ାହାଣ୍ଡି ପୋଲିସ ଘଟଣାସ୍ଥଳକୁ ସଙ୍ଗେ ସଙ୍ଗେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ସଙ୍ଗେ ସଙ୍ଗେ ଚିକିତ୍ସାଳୟକୁ ନେଇଛନ୍ତି।
ଚେକିଂ। ଆରେ ର ବାବୁ, ଆରେ।
କିନ୍ତୁ ଦୁର୍ଘଟଣାର ଦେଖିଲେ ଭୟାବହତା ଜଣାପଡୁଛି। ଦୁଇଟି ଗାଡି ମୁହାଁମୁହିଁ ଯେତେବେଳେ ଦୁର୍ଘଟଣା ହେଇଛି, ଦୁର୍ଘଟଣାରେ ଭୟାବହତା ଯୋଗୁଁ ଅତ୍ୟଧିକ କ୍ଷତିଗ୍ରସ୍ତ ହେଇଛନ୍ତି। ଯେ ଗାଡି ଭିତରେ ବସିଥିବା ଯୋଉ ଯାତ୍ରୀମାନେ ଥିଲେ ସେମାନେ ଅତ୍ୟଧିକ କ୍ଷତିଗ୍ରସ୍ତ ହେଇଛନ୍ତି। ଗାଡିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତ ନିଶ୍ଚିତ ଭାବରେ ଦୁର୍ଘଟଣାର ଭୟାବହତା ଅଧିକା ଥିଲା। କିନ୍ତୁ ଆମେ ଯଦି କହିବା, ଘଟଣାସ୍ଥଳକୁ ଠିକ ସମୟରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲେ ଏବଂ ପାପଡ଼ାହାଣ୍ଡିର ପୋଲିସ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ।
ଠିକ ଅଛି, ବହୁତ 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 ଧନ୍ୟବାଦ ଆପଣଙ୍କୁ ମହେଶ୍ୱର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ବିଜୟଲକ୍ଷ୍ମୀ।